ଏବେ କହିବି ଆଉ ଗୋଟେ କଣ ସାଧନା। ସାଧନା ବିଷୟରେ କିଛି କହିବି। ସାଧନା ବେଳକୁ ବେଳକୁ ସାଧନା କଥା ଉଠୁ ଉଠୁ ଲୋକ ସବୁ ଡରି ଯାଉଛନ୍ତି। ଗୁରୁ କଣ ଗୋଟେ ନୂଆଟା କହିଦେବ କି ଆମେ ସେଟା କରିପାରିବାନି ବୋଲି। କାହିଁକିନା ଏପର୍ଯ୍ୟନ୍ତ ଯୋଉଟା ସବୁ କହିଆସିଛି, କିଏ ତ କରିବା ଲୋକ ନାହିଁ, କିଏ ବି କରୁନାହାନ୍ତି। ସାଧନା କରିବା ଦ୍ୱାରା କଣ ବୋଲେ ନିଜର ଶକ୍ତିକୁ ଆମେ ବଢେଇ ପାରିବା ବା ବଢିବ ସାଧନା ଦ୍ୱାରା। ଆମେ ଯେତେବେଳେ ସାଧନା କିଛି କରୁନା, ଶକ୍ତି କେମିତି ବଢିବ? ପ୍ରତ୍ୟେକ ବିଷୟକୁ ହାସଲ କରିବାକୁ ହେଲେ ଶକ୍ତି ଦରକାର ନିତାନ୍ତ। ଶକ୍ତି ବିନା କୌଣସି କାମ ହେଇପାରିବନି। ଏବେ କୌଣସି ଜିନିଷ ଉଠେଇବାକୁ ହେଲେ ମଧ୍ୟ ବଳ ଦରକାର ନା, ନହେଲେ ତ ଉଠେଇ ପାରିବନି। ଚାଲିବାକୁ ମଧ୍ୟ ବଳ ଦରକାର। କିନ୍ତୁ ଯୋଉ କାମ କର ସେଠି ବଳ ଦରକାର। ସେ ବଳଟା କେବଳ ଆମର ସାଧନା ଦ୍ୱାରା ହିଁ ସେଟା ବୃଦ୍ଧି ପ୍ରାପ୍ତ ହେବ ଆଉ ତାର କୌଶଳଟା ଆମେ ଜାଣିପାରିବା। ତାପରେ ଆମେ ସେ କାମଟା ସୁରୁଖୁରୁରେ କରିଦେବା। ତେଣୁ ପ୍ରତି ମୁହୂର୍ତ୍ତରେ ଆମ ସବୁବେଳେ ମୁଁ କହୁଛି ଯେ ସାଧନା କର, ସାଧନା କର, ସାଧନା କର। କିନ୍ତୁ କେତେ କଥା ଏମିତି କହିଲେନି, କିଏ ଶୁଣୁନାହାନ୍ତି। କିନ୍ତୁ ଦିବ୍ୟ ଦର୍ଶନ ତ ସେମିତି ବଡ଼ ବଡ଼ ସାଧନା କଥା କିଛି କହୁନି। ବଣ ଜଙ୍ଗଲକୁ ଯିବା, ହାତ କଣ ଗୋଡ଼କୁ ଉପରକୁ କରିକିରି ମୁଣ୍ଡ ତଳା କରିକିରି ଜପ କରିବା ବା ନିଆଁ ଜାଳିକିରି ତା ଭିତରେ ବସିବା, ଏମିତି ତ କିଛି ନାହିଁ ନା। ଆଉ ଉପବାସ କରିକିରି କଣ କୋଉଟା ଗୋଟେ ସାଧନା କରିବା, ଏମିତି ସବୁ କିଛି ନାହିଁ। ଯୋଉଟା ବା ଛୋଟ ଛୋଟ କହୁଛି, ସେସବୁ ମଧ୍ୟ ତୁମେ କରୁନ। ଆଉ ତା ଦ୍ୱାରା ତୁମର କ୍ଷତି ହଉଛି ବୋଲି ବୁଝିବାକୁ ହବ। ତୁମର ଉନ୍ନତି ହବ ବୋଲିକିରି ମୁଁ କହୁଛି। ତୁମେ ଯଦି କୌଣସି ଗୋଟେ ଶକ୍ତିକୁ ହାସଲ କଲ, ତା ଦ୍ୱାରା ଅନ୍ୟ କିଛି କାମ କରିପାରିବ। ଆଉ ତୁମେ ଯଦି ସାଧନାକୁ ଯଦି ଗୋଟେ ହେ ଜ୍ଞାନ କରିବ, ତାହେଲେ ତୁମର ନିଜର କ୍ଷତି ନାହିଁ। କାହିଁକିନା ନିଜେ କିଛି ଆମେ ହାସଲ କରିବାକୁ ଚାହୁଁ, ସେଟା କେମିତି ହବ? ସାଧନା ଦ୍ୱାରା। ବିନା ସାଧନାରେ କୌଣସି କାମ ହବନି କେବେ। ତୁମକୁ ସବୁବେଳେ ମୁଁ ଯୋଉଟାକି ସରଳ ସେଇ କଥା ଏକା ସବୁବେଳେ ମୁଁ କହି ଆସିଛି। ଯେଉଁମାନେ ସବୁ ଆହୁରି କିଛି ଚାହୁଁଛନ୍ତି, ସେମାନେ ଅଧିକା ସାଧନା କରିବାକୁ ପଡ଼ିବ। କିନ୍ତୁ ଆମର ଦିବ୍ୟ ଦର୍ଶନର ଉଦ୍ଦେଶ୍ୟ କଣ ଯେ ସେ କେମିତି ତାର ନିଜ ସ୍ୱରୂପକୁ ଜାଣିବ, ତାର ମୁକ୍ତି ପାଇବ, ସୁଖ ଶାନ୍ତି ରହିବ। ତା ପାଇଁ କଣ ଯେ ଦରକାର ତା ସେତିକି ମଧ୍ୟ କରିବାକୁ ପଡ଼ିବ ନା। ଆମେ ସେତିକି ଯଦି କରୁନେ, ତାହେଲେ ଆଉ କେମିତି ସେସବୁ ହବ? ତାର କେତେ ଗୁଡ଼ିଏ ସାଧନାର କଥା ସବୁ କହୁଛି। ପ୍ରତିଦିନ ଆମେ ଯୋଉ ସବୁ କାମ କରୁଛୁ ଦୈନନ୍ଦିନ ଜୀବନରେ, ଏଇଟା ହିଁ ସାଧନା। ଆମେ ପ୍ରତିଦିନ କଣ କରୁଛୁ? ସକାଳୁ ଉଠୁଛୁ, ଘର କାମ ସବୁ ଯାକ କରୁଛୁ, ଗାଧଉଛେ, ସବୁ ଏଇଟା ହିଁ ପ୍ରତି ମୁହୂର୍ତ୍ତ ଆମ ସାଧନା ଚାଲିଛି ବୋଲି ବୁଝିବାକୁ ହେବ। କିନ୍ତୁ ଏଇଟା ଯେ ସାଧନା ଆମେ ଜାଣିପାରୁନୁ। ଆମ ଦେହ ରକ୍ଷା କରିବାକୁ ପଡ଼ିବ, ଦେହ ରକ୍ଷା କରିବାକୁ ପଡ଼ିବ। ଦେହ ରକ୍ଷା ହେଲେ ତା ମନ ବୁଦ୍ଧି ସବୁ ଯାକ ବଢ଼ିବ ବା ଭଲ ଥିବ। ଦେହ ରକ୍ଷା ନହେଲେ ତ ଆମେ ମନ ବୁଦ୍ଧି ଏସବୁ ଯାକ ବଢ଼ିବନି କି ଭଲରେ ମଧ୍ୟ ରହିବନି। ତେଣୁ ଦେହ ରକ୍ଷା କଣ? ଆମେ ପ୍ରତିଦିନ କଣ କରୁଛୁ? ଶୋଉଛେ, ଖାଉଛେ, ଝାଡ଼ା ଯାଉଛେ, ଗାଧଉଛେ, ଏସବୁ ଦେହ ରକ୍ଷାର ସାଧନା। ଏସବୁ ଦେହ ରକ୍ଷାର ସାଧନା ହେଲା କି ନାହିଁ? ଆଉ ତ ପ୍ରତିଦିନ ତୁମେ ସାଧନା କରୁଛ, କିନ୍ତୁ କଣ ସାଧନା ବୋଲି ଜାଣିନ। ଏଟା ପ୍ରତିଦିନ ଦେହ ରକ୍ଷା ପାଇଁ ତୁମେ ସାଧନା ପ୍ରତି ପିଲାଠୁ ବଡ଼ ସମସ୍ତେ କରୁଛନ୍ତି। ଏଟା ସାଧନା କି ନାହିଁ? ସେମିତି ଆଉ ଗୋଟେ କଣ, ଆମେ ଭାତ ରାନ୍ଧୁଛେ, ଭାତ ରାନ୍ଧିଲା ପରେ ଖାଉଛେ, ସେ ଦେହ ରକ୍ଷା ପାଇଁକା, ଦେହ ରକ୍ଷା ପାଇଁକା। ତ ପ୍ରତିଦିନ ଏମିତି ଆମେ ଯେତେ ସବୁ କାମ ଘର ସବୁ କରୁଛୁ, ଏ ସମସ୍ତ ହିଁ ସାଧନା, ଏ ସମସ୍ତ ହିଁ ସାଧନା। ଅର୍ଥାତ୍ ସେଇ ସାଧନା ଫଳ ଦ୍ୱାରା ହିଁ ମଣିଷ ତିଷ୍ଠିକିରି ରହିଛି, ନହେଲେ ମରିଥାନ୍ତା। ଏତିକି ତ ଆମେ ଯେତେ ସବୁ କରୁଛୁ, ଝାଡ଼ା ନ ହେଲେ ତ ପେଟ ଫୁଲିତା ମରିଥାନ୍ତା। ଆଉ ନିଦରୁ ଉଠି ନଥିଲେ ଶୋଇକିରି ଯାଇଥାନ୍ତା, ଅଳସୁଆ ହେଇଯାଇଥାନ୍ତା। ଆମେ ପ୍ରତିଦିନ ଯେସବୁ ଯାହା କାମ କରୁଛେ, ସେଇ ସାଧନାର ଫଳସ୍ୱରୂପ ଆମେ ବଞ୍ଚିକରି ରହିଛେ। ସେଥିରେ ଯଦି ଟିକେ କିଛି ଗୋଳମାଳ ହେଇଯାଉ, କେତେ ରୋଗ ବାହାରି ପଡୁଛି ଦେଖୁଛ। ଟିକେ ଖାଇବାରେ ଯଦି ଡେରି ହେଇଗଲା, ଖାଇବା ଯଦି ଡେରି ହେଇଗଲା, ରନ୍ଧା ରାନ୍ଧିରେ ଡେରି ହେଇଗଲା, ନହେଲେ କାହା ସାଙ୍ଗେ ବେଶୀ ଗପ କରୁଥିଲୁ, ଠିକ ଟାଇମ୍ ଆମେ ରାନ୍ଧି ପାରିଲେନି, ଟିକେ ଗୋଳମାଳ ହେଲା ବେଳକୁ ଖାଦ୍ୟରେ ଗୋଳମାଳ ହେଇଗଲା, ମନରେ ଗୋଳମାଳ ହେଇଗଲା, ଏମିତି ହେଇକିରି ସେ ରୋଗ ବେମାର ସବୁ ଆସିଯାଉଛି।
ଏଇ ଯୋଉ ସାଧନା ଯଦି ଠିକ ଭାବରେ ଆମର ଚାଲିବ, ତାହେଲେ ଆମର ସବୁ ଠିକ ଠାକ ଭାବରେ ଚାଲିବ। ଏହାଦ୍ୱାରା କଣ ହଉଛି? ଶରୀର ରକ୍ଷା ହେବା ସାଙ୍ଗେ ସାଙ୍ଗେ ଆମର ମାନସିକ ବଳ ମଧ୍ୟ ବଢୁଛି, ବୁଦ୍ଧି ବିବେକ ବଢୁଛି, ଯଦ୍ୱାରା କି ଆମର କଣ ହଉଛି, ଯୋଉ ଆମର ଇଚ୍ଛା ମୁକ୍ତି ପାଇବା ବା ସ୍ୱରୂପକୁ ଲାଭ କରିବା ବା ଦିବ୍ୟତ୍ୱ ଲାଭ କରିବା, ଏସବୁ ୟା ଦ୍ୱାରା ହିଁ ହେଇପାରିବ। ତେଣୁ କିଛି ନୂଆ କଥା କୁହାହଉନି। ତୁମେ ଯୋଉ ସାଧନା ପ୍ରତିଦିନ ଚାଲିଛି, ସକାଳୁ ଉଠିବା, କଂସା ଗିନା ମାଜିବା, କଣ ସଫାସୁତୁରା ଘର ଦ୍ୱାର ସବୁ ସଫାସୁତୁରା କରିବା, ଏଇଟା ତ ସାଧନା ନୁହେଁ, ଏଇଟା ହିଁ ସାଧନା। ଆଉ ତୁମେ ପ୍ରତିଦିନ କରୁଛ, ଗୁରୁ କିଛି ଗୋଟେ ନୂଆ କଥା କିଛି କହନି, ହେଲେ ଯୋଉଟା କରୁଛ ତାକୁ ଟିକେ ଭଲ ମନ ଦେଇକରି ଏଇଟା ଜୀବନର ଲକ୍ଷ୍ୟ ହାସଲ ପାଇଁ ଏଇ ସାଧନା ମୁଁ ଆଗରୁ କରୁଥିଲି, ଏବେ ଟିକେ ଭଲ କରି କରିବି, ଏଇ ଧାରଣା ଯଦି ତୁମର ଆସିବ, ସେଟା ଭଲ ଭାବରେ ହବ। ମାନେ ସେମାନେ ଆମେ କଣ କରୁଛୁ, ଟିକେ ଗଲତି ହେଇଗଲେ ୟାର ସ୍ୱାମୀ ଆସିବ, କଣ ଏ କାମ ହେଲାନି, ସେ ବିଗିଡ଼ିବ। ଆରେ ପିଲାମାନେ କାନ୍ଦିବେ, ଠିକ ଟାଇମରେ ତାଙ୍କର ଖାଇବାକୁ ମିଳିଲା, କାନ୍ଦିବେ ତାଙ୍କେ, ଯା ଝଗଡ଼ା ଆରମ୍ଭ ହେଇଯିବ। ଆଉ କି ସାଧନା? ହଁ, ଆଡ଼େ ଶରୀର ବି ନଷ୍ଟ ହଉଛି, ମନର କଣ ଶାନ୍ତି ବି ଭଙ୍ଗ ହଉଛି। ତେଣୁ ଯୋଉଟା ଆମର ଲକ୍ଷ୍ୟ ମୁକ୍ତି ପାଇବା ପାଇଁ, ସେଇଟା ସବୁ ଭଙ୍ଗ ହଉଛି। ତେଣୁ ଏଇଟାକୁ ଯଦି ପ୍ରତିଦିନ କଣ ଏ ଉଦ୍ଦେଶ୍ୟରେ, ମୁଁ ବଞ୍ଚିବା ଉଦ୍ଦେଶ୍ୟରେ ବା ମୁକ୍ତି ପାଇବା ଉଦ୍ଦେଶ୍ୟରେ ଏଇଟା ହଉଛି ମୋର ପ୍ରଥମ ସାଧନା ବୋଲି ଆମର ଧାରଣା ଥିବ, ସବୁ କାମ ସୁରୁଖୁରୁରେ ଚାଲିବ। ଆଉ ପତି ପତ୍ନୀ ଝଗଡ଼ା ପଏଣ୍ଟ ଆସିବନି, ପିଲାପିଲି ବି ସୁଖ ଶାନ୍ତିରେ ରହିବେ। କିନ୍ତୁ ଆମେ କଣ କରୁଛୁ, ଏସବୁ ଲକ୍ଷ୍ୟ ଆମର ଥାଉନି ନା, ତେଣୁ ଘର କାମରେ ଅନେକ ସମୟରେ ଢିଲା କରିଦଉଛୁ। ହଁ, ଆଉ ନିଜ ନିତ୍ୟକର୍ମ ଭିତରେ ବି କିଛି ଯାହାର ଅଧିକା ହବା କଥା ତାକୁ ମଧ୍ୟ ଆମେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରୁନୁ। ଏମିତି ହେଇଯିବାରୁ ଆମର ଯୋଉ ଶକ୍ତି ବୃଦ୍ଧି ହେଇଥାନ୍ତା, ସାଧନା ଦ୍ୱାରା ଯୋଉ ଶକ୍ତି ବୃଦ୍ଧି ହବ ବୋଲି କହିଲେ, ସେଇଟା ଆଉ ବୃଦ୍ଧି ହଉନି ନା। ସବୁବେଳେ କଣ ଏଇଟା ମୁଁ ପାରିବି କି ଏମିତିଆ କହୁଛୁ ନା। ସେଟା ଯଦି କହିବ କି ଗୁରୁ କି ନହେଲେ କି ଗୁରୁଜନ କି ବାପା ମା, ଏଇଟା ମୁଁ ପାରିବି କି, କାହିଁକିନା ଦୁର୍ବଳତା ଅଛି, ଆଡ଼େ ଜ୍ଞାନ ନାହିଁ, ଇଆଡ଼େ ବୁଦ୍ଧି ନାହିଁ, ଇଆଡ଼େ ବଳ ବି ନାହିଁ। ତେଣୁ ସେ ସବୁ ଗୁଡାକ ନିରୁତ୍ସାହ, ଆଉ କୋଉଟା ପାରିବି? ଆଉ ଯେତେବେଳେ ମଣିଷ କୋଉଟାକୁ ପାରିବନି, ଆଉ ସେ କଣ ପାଇବ? କଣ ପାଇବ? କିଛି ବି ପାଇବନି। ସେ ତାର ବିଚାର ଯେମିତି ସେ ଫଳ ମିଳେ ତାକୁ ସେମିତି। ମୁଁ ତ କିଛି ପାରିବିନି ବୋଲେ କିଛି କାମ ମିଳିବନି ତାକୁ। ହଁ, ମୁଁ ସବୁ ପାରିବି ବୋଲିକି ବୋଲେ ତାକୁ ସେ ସବୁ ରକମ ତା ପାଖରେ ଥା। ତୁମେ ଦେଖିଥିବ ଇଏ ତ କଲମ୍ବସ୍, କଲମ୍ବସ୍ ଭାରତ ଆବିଷ୍କାର କରିବାକୁ ବାହାରିଲାନି କି, ସେ କୋଉଠି ଏଠି ଆମେ ସେପଟରେ ନଦୀ ସେପଟରେ ଗାଁ ଗଣ୍ଡା ଆମର ଦିଶିବ, ସମୁଦ୍ର ତ ସେପଟେ କଣ ଅଛି ଦିଶିବନି। କିନ୍ତୁ ତାର କେତେ ସାହସ ସେ କଲମ୍ବସର। ହଁ, ମୁଁ ଭାରତ ଆବିଷ୍କାର କରିବି, ସେ ଦିଗ ଇଏ ନିଶ୍ଚୟ ଏ ଦିଗରେ ଥିବ, ଏମିତି ସେ ବହୁତ ସବୁ ସନ୍ଧାନ ନେଇ ନେଇ ସେ ଭାରତ ମୁଖେ ସେ ଜାହାଜରେ ବାହାରିଲା। କେତେ ମାସ, କେତେ ରାତି, କେତେ ଦିନ ଏସବୁ ବିତିଗଲା, କି ସାହସ ତାର। ହୁଁ, ତା ନାଁ ଆଜି ଆମେ ଆଜି ପକଉଛୁ, ତାର ତ ସେ ଅମର ହେଇଗଲେ, ଅମର ହେଇଗଲେ କଲମ୍ବସ୍। କି ସାହସ ଦେଖ ତାର। ସେମିତି ଏ ସାହସ କେମିତି ଆସିବ ଯେ ନିଜେ ପ୍ରତିଦିନ ଆମ ନିତ୍ୟ କର୍ମ, ପ୍ରତିଦିନର ଯେ କି ଯୋଉ କର୍ମ ଅଛି ତାକୁ ଯାଇକି ସୁରୁଖୁରୁରେ ଯାଇକି କରିପାରୁଥିବ, ତା ପାଖରେ ହିଁ ସେ ସାହସଟା ଆସିବ, ନହେଲେ କେବେ ହିଁ ଆସିପାରିବ। କାହିଁକିନା ପ୍ରତିଦିନ କିଛି କିଛି ଗଲତି ରହିଗଲା, ଆଜି ଏ କାମ ଥିଲା ଏଟା ହେଲାନି, କାଲିକି କରିବାନି କି, କାଲିକି ଆଉ ଯାଇପାରୁଛୁନି, କାମ ତ ବାକି ଅଛି, ଦେଖିବା, ଏମିତି ଆମେ କହିଦଉଛୁ ନା। କାହିଁକିନା ଆଜିର କାମ କାଲିକି ରହିଲା, ଆଉ କାଲିକି ଯଦି କୋଉଠି ଯିବାର ଥିବ, କାଲିକି ସେ କାମ ଶେଷ ହବ କି ନାହିଁ କି ପୁଣି ଦେଖିବା, ଏମିତି କହୁଛୁ ନା। ଦେଖିବା ଦେଖିବା ଦେଖିବା, ଆଉ କୁଆଡ଼େ ସାହସ କାହିଁ, ସାହସ କାହିଁ? ତେଣୁ ପ୍ରତିଦିନର ଯୋଉ କାମ ତାକୁ ଯଦି କଣ ଏ କାମଟା ଆଜି ମୁଁ ଶେଷ କରିବି, ଏଇଟା ହଉଛି ମୋର କର୍ତ୍ତବ୍ୟ, ଏଇଟା ହିଁ ମୋର ସାଧନା, ୟା ଦ୍ୱାରା ହିଁ ମୁଁ ଭଗବତ ପ୍ରାପ୍ତି କରିବି, ଏଇ ଦୃଢ଼ ଧାରଣା ଯଦି ହେଇଯିବ, ଯୋଉ ଦିନର କାମ ସେଦିନ ଶେଷ ହେଇଯିବ। ମୁଁ ତ ନୂଆ ସାଧନା କଥା କିଛି କହୁନି, ଦେଖ, ଏଥିରେ ହିଁ ତୁମେ ଭଗବତ ପ୍ରାପ୍ତି କରିପାରିବ। ଆମେ କଣ କରୁଛୁ? ଏ ଧାରଣା ଆମ କାର ଅଛି କି? କାମ ସବୁ ବାକି ରଖୁଛୁ। ଘରେ ଝିଅ ପିଲାମାନଙ୍କର କାମ ସେମିତି ବାକି, ପୁଅ ପିଲାମାନେ ଅଫିସ ଗଲେ ଅଫିସରେ ମଧ୍ୟ ବାକି, କାଲିକି ଲେଖିବାନି। କୋଉ ଯଦି ଗପ ଆସୁଛି ଗପ କରିଦେଲେ, ଆଁ କୋଉଠି ଯଦି କଣ କି ପତ୍ରିକା ଯଦି ବାହାର
ନାହିଁ,
ରିପ୍ଲାଏ ଦେଇପାରିବାନି, ସାହସ କାହିଁ? ଗଲତି ଅଛି ଅଫିସରେ ମୁଁ ଠିକ ଭାବରେ ଦେଇପାରିବାନି। ହଁ, ଆମର ସେମିତି ଗୁରୁଜନଙ୍କ ମାନଙ୍କ ପାଖରେ ମଧ୍ୟ କୋଉଟା ପ୍ରକୃତରେ ଯୋଉ ଉତ୍ତର ଦେବା କଥା, ଯେମିତି ସେଟା ମଧ୍ୟ ଆମେ ଗୁରୁଜନଙ୍କୁ ଠିକ ଭାବରେ କହୁନୁ, ଗୁରୁଙ୍କୁ ମଧ୍ୟ ଠକୁଛୁ, ଅଫିସରକୁ ଠକୁଛୁ, ଗୁରୁଙ୍କୁ ଠକୁଛୁ, ମା ବାପାଙ୍କୁ ଠକୁଛୁ, ସବୁ ଏମିତି ଠକ ଠକରେ ଚାଲିଛି। ଦେଖ, ଛୋଟ କର୍ମ ଯୋଉଟା କି ପ୍ରକୃତରେ ଯୋଉଟା କରିବା କଥା, ଯାହାଦ୍ୱାରା କି ମଣିଷ ବଞ୍ଚିକିରି ରହିବ, ଯାହାଦ୍ୱାରା କି ଘରେ କଣ ବୋଲେ ସୁଖ ଶାନ୍ତିରେ ରହିକିରି ତାର ସେ ଲକ୍ଷ୍ୟଟାକୁ ହାସଲ କରିବ, ଏ ତ ଛୋଟ କଥା, ଏଇଟା ହିଁ ପ୍ରଥମ ସାଧନା। ଆଉ ୟାଠାରୁ ଆହୁରି ବଡ ବଡ ସାଧନା ଅଛି, ଆଉ ସେସବୁ ସାଧନା ତମେ କେମିତି କରିବ? ଏ ଛୋଟ କଥାକୁ ଯଦି ମଣିଷ କରିପାରିବନି, ଆଉ ବଡ ବଡ କଥା କେମିତି କରିବ? ତେଣୁ ଆଜିଠାରୁ ତମ ଅଫିସ କାମ ହଉ କି ଘର କାମ ହଉ କି, ଏଇଟା ହଉଛି ମୋର କର୍ତ୍ତବ୍ୟ। ହଁ, ୟା ଦ୍ୱାରା ଏକା ମୁଁ ଭଗବାନଙ୍କ ଆଶୀର୍ବାଦ ପାଇବି, ସୁଖ ଶାନ୍ତିରେ ରହିପାରିବି ବୋଲିକିରି ଆଜିଠାରୁ ଏ ମନ ପ୍ରାଣ ଦେଇକିରି ଆମ କାମଟା ଆମେ ହାସଲ କରିବା କଥା, ଏ ସାଧନାରେ ଆଗେଇବା କଥା। ଯଦି ଆମେ ସୁରୁଖୁରୁରେ ଯଦି ଆମ କାମଟା ଆମେ ହାସଲ କରିଦେଲେ, ତାହେଲେ ଆମ ଅଫିସରେ ଆମ ଉପରେ ଖୁସି। ତାହେଲେ ଯେତେବେଳେ ଅଫିସର ଖୁସି ହେଇଯାଉଛି, ଭଗବାନ ଖୁସି ନ ହେବେ କାହିଁକି? ଅଫିସର ଯଦି ଖୁସି ହେବେ, ଭଗବାନ ଖୁସି ନ ହେବେ କାହିଁକି? ତେଣୁ ଭଗବାନଙ୍କ ଆଶୀର୍ବାଦ ମିଳିବ ହିଁ ମିଳିବ। ଦେଖନ୍ତୁ, ଏ ପ୍ରଥମ ସାଧନାରେ ବୋଲେ ନିଜେ ବଞ୍ଚିବା ସାଙ୍ଗେ ସାଙ୍ଗେ ଭଗବାନଙ୍କ ଆଶୀର୍ବାଦ ମଧ୍ୟ କେମିତି ମିଳିଯାଉଛି। ତେଣୁ ତା ଦ୍ୱାରା ଏମିତି କାମ କରୁ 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 ଯେତେବେଳେ ଆମର ଅଭ୍ୟାସ ହେଇଯିବ ବା ଏଇ ସାଧନାରେ ଯେତେବେଳେ ଆମର ଶକ୍ତି ବୃଦ୍ଧି ହେଇଯିବ, କ୍ରମେ କ୍ରମେ ଆମେ ଆହୁରି କିଛି, ଆହୁରି କିଛି, ଆହୁରି କିଛି କରିବାର ତାର ସାହସ ବଢିଯିବ ଆଉ ସେ କରିପାରିବ। କିନ୍ତୁ ଭଗବାନଙ୍କ ଲାଭ କିଛି ଆଶ୍ଚର୍ଯ୍ୟ ନୁହେଁ, ଆଶ୍ଚର୍ଯ୍ୟ ନୁହେଁ। ତମେ ଦେଖିବ ଯେତେ ସବୁ ନେତା ହେଇଛନ୍ତି, କେମିତି ନେତା ହେଇଗଲେ? ଦିନ ରାତି ପରିଶ୍ରମ କରିଛନ୍ତି, ସାଧନା କରିଛନ୍ତି, ତେଣୁ ସେମାନେ ନେତା ହେଇପାରିଲେ। ଯେତେ ସବୁ ମହାପୁରୁଷ ଦିନ ରାତି ସାଧନା କଲେ, ମହାପୁରୁଷ ହେଇଗଲେ। କିନ୍ତୁ ଆମେ ଦିନ ରାତି ଆମ ସେଇଟା ପ୍ରକୃତରେ ଏଇଟା ଗୋଟେ ଆମର ସାଧନା, ଏଇଟା ସ୍ୱଭାବ ସିଦ୍ଧ ଗୁଣ ବୋଲିକିରି ଧାରଣା ନାହିଁ, ଏଇଟା ସାଧନା ବୋଲିକିରି ମଧ୍ୟ ଧାରଣା ନାହିଁ, ତା ଦ୍ୱାରା ଯେ ମୁଁ ସୁଖ ଶାନ୍ତିରେ ରହିବି ବୋଲିକିରି ଏଇ ଧାରଣା ମଧ୍ୟ ନାହିଁ। ତେଣୁ ଆମେ ଯୋଉଟା ସବୁ ଯାହା କରୁଛୁ ସବୁ ଭିତରେ ଗଲତି ରହିଯାଉଛି, ବାଧ୍ୟ ଗଲତି ରହୁଛି ମଧ୍ୟ। ହଁ, ତେଣୁ ଆଜିଠାରୁ ମାନେ ଆଉ ସମସ୍ତେ ଶିଷ୍ୟ ଶିଷ୍ୟା ସମସ୍ତେ ସବୁ ଏଇଟା ହଉଛି ଆମର ସାଧନା। ଗୁରୁ ଆମକୁ କିଛି ନୂଆ କଥା କହୁନାହାନ୍ତି, ଆମର ଯୋଉ ପ୍ରତିଦିନ ଦୈନନ୍ଦିନ କର୍ମ ଆମେ ଏଥର କଣ ସୁରୁଖୁରୁରେ କେମିତି ହେବ ତା ପାଇଁ ଆଜିଠାରୁ ମନ ଦେବା। ୟା ଦ୍ୱାରା ଆମର ଶକ୍ତି ବୃଦ୍ଧି ହେବ, ଘରେ ଶାନ୍ତି ଆସିବ ଆଉ ଭଗବାନଙ୍କ ଆଶୀର୍ବାଦ ଆମେ ପାଇପାରିବା ବୋଲିକିରି ଦୃଢ଼ ବିଶ୍ୱାସ ରଖି କରିବା। ଯେତେବେଳେ କିଛି କିଛି ତୁମର ଶକ୍ତି ଆସିଗଲା, ଏବେ ଏମିତି କେତେ ସବୁ ପୁରୁଣା ଶିଷ୍ୟମାନଙ୍କୁ, ମୁଁ ତ ସମସ୍ତଙ୍କ ଆଗରେ କହୁନି, ଏମିତି କେତେ ଲୋକଙ୍କୁ ବି କହୁଛି ତାଙ୍କ ନୂଆ ନୂଆ ସାଧନା କଥା, କିନ୍ତୁ ଅନ୍ୟମାନେ ଜାଣିପାରୁନାହାନ୍ତି। କାହିଁକିନା ମୁଁ ତ ଜାଣୁଛି ଏ ତ ପାରିବନି, ମୁଁ ପୁଣି କେମିତି କହିବି? ଯିଏ ପାରିବ ବୋଲିକିରି ମୁଁ ଜାଣିପାରୁଛି, ୟାର କିଛି ସାହସ ଶକ୍ତି ବଢିଲା, ତାକୁ ମୁଁ କହୁଛି, ଅନ୍ୟମାନଙ୍କୁ କାହିଁକି କହିବି? ତମ ଶକ୍ତିକି ଦେଖୁ ତୁମ ପୁଣି ତୋର କାମ ଦେବି ନା, ଆଉ ତୁମେ ଯଦି ସେଇଟା ପାରିବନି ତୁମେ କେମିତି? ତେଣୁ ତୁମର ଶକ୍ତି ବୃଦ୍ଧି କରିବାକୁ ସବୁବେଳେ ଚେଷ୍ଟା କରିବ। ତାପରେ ନୂଆ ନୂଆ ସାଧନା ବିଷୟ ଯୋଉଟାକି ତୁମେ ହାସଲ କରିପାରିବନି, ସେସବୁ ହାସଲ କରି ହେବାର କ୍ଷମତା ତୁମେ ପାଇପାରିବ, କରିବାର କ୍ଷମତା ସେସବୁ ରହସ୍ୟ ଯାକ ତୁମେ ବୁଝେଇଦେବି। ତେଣୁ ତୁମେ ଛୋଟ ଛୋଟ କାମ ଯାକ ତୁମେ ଏଇଟା କର। ତେଣୁ ଆଜିଠାରୁ ତୁମର କଥାବାର୍ତ୍ତାରେ ତୁମର କାମରେ କୋଉଠି ଗଲତି ନ ରହିବ ତା ପାଇଁ ଆଜିଠାରୁ ଚେଷ୍ଟା କର। ଏଇଟା ହିଁ ତୁମର ସାଧନା ବୋଲି ବୁଝାଯାଉଛି। ଏବେ ଅନେକ ଲୋକ ସବୁ ଯାକ ଅଛନ୍ତି, ଯୋଉଟା ସବୁ ଯାକ କହିଲେ ଆଉ କଥାକୁ ମଧ୍ୟ ସେମାନେ ବୁଝିପାରୁନାହାନ୍ତି। ବୁଝିବେ କେମିତି? ବୁଝିବେ କେମିତି? କାହିଁକିନା ଯୋଉ କର୍ମ ଆମେ କରୁଛୁ ସେଟା ହିଁ ଯେତେବେଳେ ସାଧନା ଅଛି, ସେ ସାଧନା ଭିତରେ ଗତି କରୁ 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 ତା ଭିତରେ ହିଁ ଶକ୍ତି ବୃଦ୍ଧି ହେବ। ସେତେବେଳେ ଯାଇକରି ପୁରା କହିଲେ ମଧ୍ୟ ବୁଝିପାରିବେ। ସେଟା ହିଁ ଅନୁଭୂତି ବୋଲି ବୁଝାଯାଉଛି। ସାଧନାଟା ତୁମର ଅନୁଭୂତି, ତା ଦ୍ୱାରା ତୁମେ ଆଉ ଗୋଟେ କଥାକୁ ବୁଝିପାରିବ। ଏବେ ଯାହାର ସବୁ ଅଭ୍ୟାସ, କୌଣସି କାମ କେହି ଜଣେ କରୁଛନ୍ତି, ଯେ କି ସେ ବେଶୀ ଥର କରିଥିବ, ତାକୁ କୋଉଟା ଗୋଟେ ତା ପାଖ କଥା କହୁ ସେ ସାଙ୍ଗେ ସାଙ୍ଗେ ତାକୁ କ୍ୟାଚ୍ କରିନେବ, ଧରିନେବ ନା, ହଁ ଏଇଟା ଏମିତି କଲେ ହେବ ବୋଲିକିରି। କିନ୍ତୁ ଆଉ ଜଣେ ହବନି ବୋଲେ, କାରଣ ତାର ଅନୁଭୂତି ନଥିବ, ସେଠି ସନ୍ଦେହ ଆସିବ। ହଁ, ତେଣୁକରି ଜ୍ଞାନ ବଢେଇବା କଲେ, ଶକ୍ତି ବଢେଇବା କଲେ, ଦୈନନ୍ଦିନ ଜୀବନରେ ଯାହା ସବୁ ଘଟୁଛି ତାକୁ ବୃଦ୍ଧି କରିବାକୁ ପଡିବ। ତାକୁ ବୃଦ୍ଧି କଲେ ତୁମର ଶକ୍ତି ବୃଦ୍ଧି ହେଇଯିବ। ତାପରେ ନୂଆ ନୂଆ ସବୁ ଯୋଉ ସାଧନା ସବୁ ଯାକ ରହିଛି ତାକୁ ସବୁ ମୁଁ କହିବି। ହେଲେ ତୁମର ସବୁ ଧାରଣା ଯେ ଏସବୁ ଗୁରୁ କହିବେ କି ନାହିଁ, ପରେ ପୁଣି କଣ ହବ, ଭଗବାନ ଆମକୁ ମିଳିବେ କି ନାହିଁ, ସେମିତି ଧାରଣା ସବୁ। ଏତିକି ୟା ଭିତରେ ହିଁ ସବୁ କିଛି ଏଇ ଯୋଉ ଦୈନନ୍ଦିନ ଜୀବନରେ ଯାହା ସବୁ ଯାକ ଘଟଣା ଆମର ଘଟି ଯାଉଛି, ଯୋଉଟା ସବୁ ଆମେ କରିବାକୁ ଯାଉଛେ, ସେତିକି କଲେ ଯଥେଷ୍ଟ, ସବୁ କିଛି ତୁମେ ପାଇଯିବ। ଆଉ ବଡ ବଡ କଥା କଲେ ତ ଆହୁରି ପଛର କଥା। ଏତିକି କଲେ ମଧ୍ୟ ତୁମେ ଭଗବାନଙ୍କୁ ଲାଭ କର। ଏତିକି କରିବା ଦ୍ୱାରା କଣ ହେବ? ତୁମର ମନରେ ନିଜ ଉପରେ ନିଜର ଗୋଟେ ବିଶ୍ୱାସ ଆସିବ, କାହିଁକିନା ମୁଁ ଏଇଟା କରିପାରୁଛି ଆଉ ଇଆ ମଧ୍ୟ କରିପାରିବି, ଏଇଟା ମୁଁ କରିଛି, ଇଆ ନିଶ୍ଚୟ ହବ, ଗୋଟେ ବିଶ୍ୱାସ ଆସିଲା। ତୁମ ଉପରେ ଅନ୍ୟମାନଙ୍କର ମଧ୍ୟ ଗୋଟେ ବିଶ୍ୱାସ ଆସିବ। ଏବେ ଯାହାର ଯାହା ନିଜ ଉପରେ ଯଦି ବିଶ୍ୱାସ ନାହିଁ, ତାକୁ ଅନ୍ୟ ଜଣେ ବିଶ୍ୱାସ କରିବନି। ସେ କଣ କହିବ? ତା ନିଜକୁ ତ ତାକୁ ବିଶ୍ୱାସ ନାହିଁ, ତା ସିଏ କଣ କରିବ, ଏମିତି କହିଦଉଛୁ ନା ଆମେ କହୁଛେ କି ନାଇଁ? ତେଣୁ ଅନ୍ୟମାନଙ୍କର ଗୋଟେ ବିଶ୍ୱାସ ଆସିବାର ଅଛି ନା। ତେଣୁ ନିଜ ପାଖରେ ସେ କଣ କି ସେ ଶକ୍ତିଟା ଉଦୟ ହେବା, ତାକୁ ହିଁ କଣ କହୁଛି ଧୀ ଶକ୍ତି ବା ଇଚ୍ଛା ଶକ୍ତି, ତାକୁ will power ବୋଲି ଯାକୁ କହିବେ, ସେଟା ନିଜଠାରେ ପ୍ରକାଶ ପାଇବ। ସେଇ ଲୋକର ଦୃଢ଼ତା ଉପରେ ସବୁ କିଛି ନିର୍ଭର କରିବ, ତାର ଭବିଷ୍ୟତଟା ନିର୍ଭର କରିବ। ବୋଲେ ସେ ଯୋଉଟା ସବୁ ସାଧନା କରିକି ଯୋଉ ଫଳ ପାଇଛି, ତାର ଭବିଷ୍ୟତ ତା ଉପରେ ନିର୍ଭର କରିବ। ଏମିତି ସେଟା ବଢି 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 ବଢିକି ସେ ସାଧନା ଫଳ ଯାଉଥିବ। ଏମିତି ଯାଉ ଯାଉ ଶେଷକୁ ତୁମେ ଭଗବାନ ହେଲା। ଆଉ ଆମେ ଯଦି ସାଧନାଟା କରିପାରିବାନି, ବଡ କଥା ବିଚାର କରିବା, ଏମିତି ଗୋଡ ଉପରକୁ କରିକିରି ମୁଣ୍ଡ ତଳକୁ କରିଦେଲେ ବୋଧେ ଭଗବାନ ମିଳିଯିବେ, ଆମେ ସେଟା କରିପାରିବାନି। ମିଳିବ କରିପାରିନି। ବାକି ଯେତେ ସବୁ ଯାକ ସାଧନା, ଏ ନିଆଁରେ ନିଆଁ ଜାଳିକିରି ତପସ୍ୟା କରିବା, ବର୍ଷାର ତପସ୍ୟା କରିବା, ଆମ ବିଚାରରେ ମୁଁ କହୁଛି ସେମାନେ ସବୁ ଓଲୁ ଓଲୁ ଓଲୁ, ସେମାନେ ଜାଣିନଥିଲେ। ଆଶା ତ ଗୋଟେ ମିଳିଯିବ ପୁରା ବୋଲିକିରି, ମିଳିଯିବ ପୁରା ବୋଲିକିରି ଆଶାରେ ସବୁ କରୁଥିଲେ, ବୁଝିଲା? ଏ ଧ୍ରୁବର କଥା। ଧ୍ରୁବ କଣ ସେ ନିଆଁ ଜାଳି କରୁଥିଲେ କି? ନିଆଁ ଜାଳି କଣ ତପସ୍ୟା କରୁଥିଲେ କି? ଭକ୍ତି, ନିଜ ଉପରେ ଦୃଢ ବିଶ୍ୱାସ ଆଉ ଭକ୍ତି। ଭଗବାନଙ୍କୁ ଆମେ ଯିଏ ଯେତେ ପ୍ରେମ କରିବ ବା ଭକ୍ତି କରିବ, ଶ୍ରଦ୍ଧା କରିବ, ସେତେ ଚଞ୍ଚଳ ସେ ଆସିଯିବେ। ତେଣୁ ଏଠି ନିଆଁ ଜାଳିକରି ଗୋଟେ ଗୋଟେ ଠିଆ ହେଇକରି ପାଣି ଭିତରେ ପଶିକରି ଏସବୁ କଣ ତପସ୍ୟା କରିବା ବା ସାଧନା କରିବା ସବୁ କିଛି ବି ଦରକାର ନାହିଁ, କିଛି ଦରକାର ନାହିଁ। ହଁ, ଏବେ ଅନେକ ସମୟରେ ତୁମମାନେ କହୁଛି, ଆଗରୁ ମଧ୍ୟ କେତେଥର କଥା ପଡୁଥିଲା। ଏବେ ତୁମେ କୌଣସି ଲୋକ କୌଣସି ପ୍ରଶ୍ନ କଲେ କିଛି ନା କିଛି କହିଦଉଛ, କିନ୍ତୁ ଭକ୍ତି ମାର୍ଗର ଲୋକ କହୁନାହାନ୍ତି, କହିପାରୁନାହାନ୍ତି। ତା ଅର୍ଥ କଣ? ତୁମେ ଦିନ ରାତି ଜ୍ଞାନ ଚର୍ଚ୍ଚା କରୁଥିବାରୁ, କିଛି ବହି ପଢୁଥିବାରୁ ତୁମେ କହିଦେଲ, ଏଇଟା ମଧ୍ୟ ସାଧନା ହେଲା କି ନାହିଁ? ବହି ପଢିବାଟା ମଧ୍ୟ ସାଧନା। ଆମେ କଥାବାର୍ତ୍ତା ହଉଛେ, କିଛି ଆଲୋଚନା, ଭଗବତ ସମ୍ବନ୍ଧୀୟ ଆଲୋଚନା, ଏଇଟା ମଧ୍ୟ ସାଧନା। କଣ ବସି ଏଇଟା କଥାବାର୍ତ୍ତା ହେବାଟା ମଧ୍ୟ ସାଧନା, ବହି ପଢିବାଟା ମଧ୍ୟ ସାଧନା, ଘର କାମ କରିବାଟା ମଧ୍ୟ ସାଧନା। ଘର କାମ କିଛି ନାହିଁ, ବହି ପଢା ନାହିଁ, କଣ ହେଲେ କଥାବାର୍ତ୍ତା ନାହିଁ, ନହେଲେ ମଧ୍ୟ ସାଧନା ଅଛି। ସେ ସାଧନା କଣ? ବସିକିରି ତୁମେ ଯଦି ଆମେ ବିଚାର କରିବା, ସେଟା ମଧ୍ୟ ସାଧନା। କିଛି କରିବା ମଧ୍ୟ ଦରକାର ନାହିଁ। ତୁମେ ବିଚାର କଲେ ଏଇଟା କେମିତି ହେଲା, ଏଇଟା କେମିତି ହେଲା, ଏଇଟା କାହିଁକି ନ ହବ, ଏଇଟା ବିଚାର କରିବା ମଧ୍ୟ ସାଧନା। ଦେଖ କେତେ ରକମ ଉପାୟ ଅଛି, କେତେ ସରଳ ଉପାୟ ଅଛି, ଯେକୌଣସି ଲୋକ ଆକୁ ପାରିପାରିବ, ଯେକୌଣସି ଲୋକ, ତ ଯେକୌଣସି ଲୋକ ସାଧନା ସେ ତ ଆଗରୁ କରି ଆସିଛି ନା, କିଛି ନୂଆ କଥା ନାଇଁ, କରି ଆସିଛି ଆଉ କରିପାରିବ, ଆଉ ଭଗବାନ ନିଶ୍ଚିତ ଭାବରେ ସେ ପାଇପାରିବ। କିନ୍ତୁ ଦୃଢ ବିଶ୍ୱାସ ରଖିବା ଯେ ମୁଁ ଭଗବାନଙ୍କୁ କେମିତି ଲାଭ କରିବି, ଏଇଟା ରହିବା ସାଙ୍ଗେ ସାଙ୍ଗେ ନିଶ୍ଚୟ ମୁଁ ପାରିବି, ପାରିବି, ଭଗବାନଙ୍କୁ ଲାଭ କରିବି, ଏଇ ଦୃଢ ବିଶ୍ୱାସ ଯଦି ରହିବ, ଏଇ ଯୋଉ ସାଧନା କଥା ଏପର୍ଯ୍ୟନ୍ତ ଯେତିକି ସବୁ ଯାକ କହିଲି, ସେଟା ଟିକେ ଦ୍ରୁତ ଗତିରେ ଚାଲିବ। ଆମେ ଧିମେଇ ଯାଉଛି, ମୁଁ ଦୁଃଖରୁ କେମିତି ମୁକ୍ତି ହେବି, ଭଗବାନ କେମିତି ଲାଭ କରିବି, ହଁ ମୋର ପୁଣ୍ୟ ଫଳ କେମିତି ବଢିବ, ଏସବୁ ଧାରଣା ଥିଲେ ସିନା ଆମର ସାଧନାଟା ଟିକେ ଦ୍ରୁତ ଗତିରେ ଚାଲିଥାନ୍ତା। ଆମର ସେସବୁ ନାହିଁ। ଆମେ କଣ ବିଚାରୁଛୁ ବୋଲେ, ଯାହା ଦୁଃଖ ତ ଆଉ କେବେ ଯିବ କି, ଏ ଦୁଃଖ ଆମର ଆସୁଥିବ, ଯିବାକୁ ନାହିଁ, ଆସୁଥାଉ ବୋଲେ ଏ ସାଧନା ଆସିଛି, ସେ ମନ୍ଥର ଗତିରେ ଯାଉଛି। ଯେତେବେଳେ ଟିକେ ବଡ ଦୁଃଖ, ସେ ଦୁଃଖ ଭିତରେ ଆଉ ଟିକେ ବଡ ଦୁଃଖ ଯଦି ମିଶିବ, ସେତେବେଳେ ଆମେ ଭଗବାନଙ୍କୁ ଡାକୁଛେ, ଭଗବାନ ମତେ ଉଦ୍ଧାର କରିଦିଅ ବୋଲିକିରି। ଭଗବାନ କଣ କହିବେ? ଆଉ ତତେ ମୁଁ ବୁଦ୍ଧି ଦେଲି, ବିବେକ ଦେଲି, ହାତ ଗୋଡ ଦେଲି, ତୋ ଦେହରେ ବଳ ମଧ୍ୟ ଦେଲି, ତୁ ତ କିଛି କଲୁନି, ଆଉ କାହାର ଦୋଷ ବୋଲେ ଭଗବାନ କଣ କରେ? ଆମକୁ ବଳ ବି ଦେଇଛି, ବୁଦ୍ଧି ବି ଦେଇଛି, ବିବେକ ବି ଦେଇଛି, ହାତ ଗୋଡ଼ ସବୁ କିଛି ଦେଇଛି। ଯଦି ଆମେ ନ କରିବା, ଭଗବାନ ଡାକି ଆସିଲା ଆଉ କଣ? ସବୁ ତତେ ଦେଇ ଏସବୁ କାହିଁ ଦେଇଛନ୍ତି ଭଗବାନ? କାହିଁ ଦେଇଛନ୍ତି? ତାର ତ ସେ ସାଧନା ବଳରେ ଏ ସମସ୍ତ ଶକ୍ତିକୁ ତୁ ଆୟତ୍ତ କରିକିରି ତୁ ସୁଖ ଶାନ୍ତିରେ ରୁହ ବୋଲିକିରି ସବୁ କିଛି ଦେଇଛି, ବୁଦ୍ଧି, ବିବେକ, ହାତ ଗୋଡ଼ ସବୁ। ଆଉ ଯଦି ଆମେ ବ୍ୟବହାର କରିବାନି ତାହେଲେ ଦୋଷ କିଏ? ଆମେ ଏକା ଦୋଷୀ। ତେଣୁ ମଣିଷ ଦୁଃଖ ପାଇବାକୁ ବାଧ୍ୟ ହେଉଛି। ମଣିଷ ଟିକେ ଚେଷ୍ଟା କଲେ ସବୁକୁ କାମରେ ଲଗେଇବା, ସୁଖ ଶାନ୍ତି ରହିବ। ତାର ତ ସ୍ୱର୍ଗ ବା କୋଉଠି ନାହିଁ, ନିଜ ପାଖରେ ଏକା ଅଛି ଆଉ ନିଜ ଭିତରେ ଏକା ଅଛି। ଯେ ଇଚ୍ଛା କରିବ ସେ ସ୍ୱର୍ଗ ସୁଖ ଲାଭ କରିବ, ଯେ ଇଚ୍ଛା କରିବନି ଅଳସୁଆ ହେଇଯିବ, ସେ ନରକ ଭୋଗ କରିବ। ଏତିକି ସାଧନାର ଫଳ ୟା। ଯେ ଇଚ୍ଛା କରିବ ତାର ସାଧନା ତ ଜୋରସେ ଚାଲିଲା, ସେ ସୁଖ ଶାନ୍ତିରେ ରହିବ, ସ୍ୱର୍ଗ ସୁଖ ଲାଭ କରିବ। ଯେ ଅଳସୁଆ ହେଇଯିବ ତାର ସାଧନା ବନ୍ଦ ହେଇଗଲା, ଧୀରେ ଧୀରେ ଚାଲିଲା, ସେ ଯୋଗୁ ସେ କଣ କରିବ? ସେ ଦୁଃଖ ପାଇବାକୁ ବାଧ୍ୟ ହେଇଯିବ। ତାକୁ ଆମେ କଣ କହୁଛୁ? ନରକ ଭୋଗ, ନରକ ଭୋଗ। ହଁ, ଏବେ ଦେଖ, ଆମେ ପଶୁ ପକ୍ଷୀଙ୍କ ଠାରୁ ଶିଖିବା କଥା, ତାଙ୍କର ପୁଣି ସାଧନା ଚାଲିଛି ନା ମଣିଷ ଭଳିଆ। ସେ ବଞ୍ଚିବା ପାଇଁ ଦେଖ, ଗୋଟେ ଗାଈ ଗୋରୁକୁ, ଗୋଟେ ବାଛୁରୀକୁ ଦେଖ, ସେ କେମିତି ବଞ୍ଚିବ ତା ପାଇଁ ସାଧନା ଚାଲିଛି। କୋଉଠି ଘାସ ମିଳିବ ସେ ବାସ୍ନା ବାରିକରି ଜାଣି ଦଉଛି, ୟା ବାଡ଼ିରେ ଝଟା ଗଛ ଅଛି। ଝଟା ଗଛ ଥିଲେ ସାଙ୍ଗେ ସାଙ୍ଗେ ଜାଣିଦେବେ, ନିଶ୍ୱାସ ଜାଣିଦେବେ ଯେ ଶୁଙ୍ଘିକରି ବାଡ଼ିରେ ଅଛି। ସେମାନେ ସାଧନା କା ପେଟ ଭର୍ତ୍ତି କରିବାକୁ ପଡିବ, କଣ ବଞ୍ଚିବାକୁ ପଡିବ, ତାଙ୍କର ଦିନ ରାତି କେମିତି ସାଧନା ଚାଲିଛି ତାକୁ ଦିନ ରାତି। ତାହେଲେ ତ ମଣିଷ ତ ଭୂତ ଭବିଷ୍ୟତ ବର୍ତ୍ତମାନ ଜାଣିପାରୁଛି, ତ ଆହୁରି କିଛି ଅଧିକା କରିବା କଥା। ଆମେ ଯଦି ପଶୁ ପକ୍ଷୀ ଭଳିଆ ଯଦି କରିବା ହେଲେ ଆମର ଅଧିକା କଣ ହେଲା? ମଣିଷ ଜନ୍ମ ଲାଭ ଆଉ କଣ ରହିଲା, ମୂଲ୍ୟ କଣ ରହିଲା? ତେଣୁ ତାଙ୍କ ଠାରୁ ଆମେ ଆହୁରି ବେଶୀ କରିବା କଥା। ହେଁ, ତେଣୁ ଏବେ ଯୋଉ ଉପମା ସବୁ ଦେଲି, ଯେତେ ସବୁ ମହାପୁରୁଷ ବା ନେତା ମାନେ ସବୁ ଯାକ ହେଇଛନ୍ତି, ଜାଣି ସବୁ କଣ ବଡ ବୋଲିକିରି ଆମେ ଯାହା କହୁଛୁ, ସେମାନେ ନିଜ ସାଧନା ବଳରେ ସେଠି ଉଚ୍ଚ ସ୍ତରକୁ ଯାଇପାରିଛନ୍ତି। ତେଣୁ ପ୍ରତ୍ୟେକ ଲୋକ ସାଧନା ଦ୍ୱାରା ହିଁ ମଣିଷ ସେଠିକି ଯିବ, ଆଉ ମୁଁ ତା କରିବି ଏଇ ଦୃଢ ବିଶ୍ୱାସ ନା ହେଲେ ସେ ସେଠି ପହଞ୍ଚିଯିବ। ତେଣୁ ଆମର ଏଠି କ୍ରମେ କଣ ହେଇଛି, ଆମର ଦର୍ଶନ ମଧ୍ୟ ସାଧନା ପଏଣ୍ଟ ଗୋଟେ ଅଛି ନା ସାଧନା। ପ୍ରଥମରେ ହେଲା କଣ? ତ୍ୟାଗ, ତାପରେ ହେଲା ସଂଯମ, ତାପରେ ସାଧନା, ହେଲେ ତୃତୀୟ ରହିଲା ସାଧନା। କିନ୍ତୁ ଦେଖିଲା ବେଳକୁ ପ୍ରକୃତରେ ପ୍ରଥମରୁ ହିଁ ସମସ୍ତେ ସାଧନା କରୁଛନ୍ତି। ହେଲେ ଯିଏକି ତ୍ୟାଗ ସଂଯମ କିଛି ଜୟ କଲା ବା ଆୟତ୍ତ କରିପାରିଲା, ସେ ସାଧନାରେ ଆହୁରି କିଛି ଆଗେଇବ ବା ଆହୁରି କିଛି ଯେତେ ସବୁ ସାଧନା ଅଛି ଆହୁରି କିଛି ତାକୁ ହାସଲ କରିକି ଆହୁରି କିଛି ଆଗେଇବ। ସେ ଉଦ୍ଦେଶ୍ୟରେ ତାକୁ ତୃତୀୟ ସ୍ଥାନ ଦିଆହଉଛି। ପ୍ରଥମରେ କହିଲେ ତ ସବୁ ଅଡୁଆ ହେଇଯିବ, ଆଉ ସେସବୁ ସାଧନା କଥା ଗୁରୁ କହୁଛି, ଆଉ ସେଠି ଯିବାନି ବୋଲିକରି ତୁମେ ପଳେଇଥାନ୍ତ, ସାଧନା କଥା କହିଥିଲେ ଆସି କାଇଁ ନଥାନ୍ତା ଡରିକରି। ତେଣୁ ସାଧନା ତାକୁ ତୃତୀୟ ରଖା ହେଇଛି। ତୃତୀୟ ରଖା ଅର୍ଥ ତୁମେ ପ୍ରତି ମୁହୂର୍ତ୍ତରେ ଆଗରୁ ଏଠି ନ ଆସିବା ପୂର୍ବରୁ ମଧ୍ୟ ସାଧନା କରୁଥିଲ ନା, ଏଇଟା ତ ସାଧନା ଜାଣିନଥିଲ। ହଁ, ଏଠିକି ଆସିଲା ପରେ ତାକୁ ଜାଣିଲ, ତାକୁ ଜାଣିକରି ଆହୁରି କିଛି ଶକ୍ତି ହାସଲ କଲା ପରେ ତାପରେ ପ୍ରକୃତ ସାଧନା ଯେ କଣ ତାକୁ ତୁମେ ଆୟତ୍ତ କରିକି ଭଗବାନ ଲାଭ କରିବ। ହେଲେ ଏବେ ଯୋଉଟା ସବୁ ଯାକ କରୁଛ ଦୈନନ୍ଦିନ ଜୀବନରେ ଯୋଉଟା କରିବା କଥା ବୋଲି କହିଲି, ଏଇଟା କରୁ କରୁ ଆଉ କିଛି ଦିନ ପରେ ଦେଖିବ ଏସବୁ ଆଉ କଷ୍ଟ ଲାଗିବନି। ଏବେ ଯୋଉଟା କରୁଛ କଷ୍ଟ ଲାଗୁଛି ନା, କିଛି ଦିନ ପରେ ଦେଖିବ ଏଇଟା ଅଭ୍ୟାସ ହେଇଗଲା, ଆଉ କଷ୍ଟ ଲାଗିବନି। ତାପରେ ଆଉ ସବୁ ନୂଆ ନୂଆ ସବୁ ଯାକ କରିବ, ସେତେବେଳେ କଣ ସେ ସାଧନା ରୂପରେଖା ସବୁ ଟିକେ ବଦଳିଯିବ। ଏଇଟା ଆମେ ପ୍ରଥମରେ ମୁଁ କହିଛି, ଏସବୁ ଯୋଉ ସାଧନା କରୁଛି ଏଇଟା ଆମର ମନର ଶାନ୍ତି ବା ବୁଦ୍ଧି ବିବେକର ବୃଦ୍ଧି କରିବା ସକାଶେ ଆଉ ବଞ୍ଚିବା ସକାଶେ। କିନ୍ତୁ ସେତେବେଳେ କୋଉ ସାଧନା ଚାଲିବ? ସେତେବେଳକୁ ମୁକ୍ତି ପାଇଁ ସାଧନା। ସେତେବେଳକୁ ଏଇ ଯୋଉ ସାଧନା ଚାଲିଛି ଇଏ ଭିତରେ କିଛି କିଛି ଟିକେ ବଦଳି ଯାଇଥିବ। ଏବେ ସେ ମୁକ୍ତି ସାଧନା କଥା ଯଦି ଆମେ ତୁମକୁ କହିବା, ଏବେ ତୁମେ ବଞ୍ଚିବାକୁ ଅକ୍ଷମ, ମୁକ୍ତି କଥା କଣ କହିବି? ତେଣୁକରି ବଞ୍ଚିବା କଥାଟା ପ୍ରଥମେ ତୁମକୁ କୁହାହେଲା, ତାପରେ ମୁକ୍ତିର କଥା ବହୁତ କଥା ସବୁ ଅଛି। ହେଁ, ତେଣୁ ଆଜିଠାରୁ ତୁମେ କେମିତି ସୁଖ ଶାନ୍ତି ରହିବ, କେମିତି କଣ ବଞ୍ଚିବ, ଆଉ ସୁସ୍ଥ ସବଳ କେମିତି ରହିବ, ଘରେ କେମିତି ଶାନ୍ତି ଆସିବ, ତା ପାଇଁ ଚେଷ୍ଟା କରିକିରି ତୁମର ସାଧନା ସେ ଅନୁସାରେ ଆଗକୁ କଣ ଟିକେ ମନ ପ୍ରାଣ ଦେଇକରି ଚଲେ। ଏତିକି ବନ୍ଦ।